ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।
ଅଧିକ ଯୌତୁକ ଦାବିରେ ସ୍ତ୍ରୀକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ସ୍ୱାମୀ ଜେଲରେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ସହର ସୁନଗଡ଼ିଆ ୱାର୍ଡ ନମ୍ବର 20 ଅଞ୍ଚଳରେ। ଘଟଣା ଅନୁଯାୟୀ, ନମିତା ଦାସ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦେବାଶିଷ ଦାସଙ୍କୁ 2008 ମସିହା ଡିସେମ୍ବର 12 ତାରିଖରେ ବିବାହ କରିଥିଲେ। ବିବାହର ଅଳ୍ପ ଦିନ ପରେ ଦୁହେଁ ବାରିପଦାର ପ୍ରଫୁଲ୍ଲନଗର ୱାର୍ଡ ନମ୍ବର 12ରେ ଏକ ଭଡ଼ା ଘରେ ଆସି ରହୁଥିଲେ। ହେଲେ ଦେବାଶିଷ ଅଧିକ ଯୌତୁକ ଦାବି କରି ସ୍ତ୍ରୀ ନମିତା ଓ ପୁଅକୁ ବାରମ୍ବାର ଶାରୀରିକ ଓ ମାନସିକ ଅତ୍ୟାଚାର ଦେଉଥିଲେ। ମାତ୍ର ଶୁକ୍ରବାର ଶ୍ୱଶୁର ଘରେ କେହି ପୁରୁଷ ନଥିବାର ସୁଯୋଗ ନେଇ ଦେବାଶିଷ ଘଟାଇଥିଲେ ଉନ୍ମତ୍ତ କାଣ୍ଡ। ଦେବାଶିଷ ଶ୍ୱଶୁର ଘରେ ଥିବା ସମସ୍ତ ମହିଳାଙ୍କୁ ଛୁରୀ ଦେଖାଇ ଧମକ ଚମକ ଦେବା ସହ ସ୍ତ୍ରୀ ନମିତାଙ୍କ ବେକରେ ଛୁରୀ ଲଗାଇ ହତ୍ୟା ଉଦ୍ୟମ କରିଥିଲେ। ସେହି ସମୟରେ ନମିତାଙ୍କ ଭାଇ ଓ ତାଙ୍କ ସାଙ୍ଗମାନେ ପହଞ୍ଚି ନମିତାଙ୍କୁ ଉଦ୍ଧାର କରିବା ସହ ଦେବାଶିଷକୁ କାବୁ କରିଥିଲେ। ବାରିପଦା ଟାଉନ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦେବାଶିଷକୁ ଗିରଫ କରିବା ସହ ଟାଉନ ଥାନାରେ 689/2020ରେ ମାମଲା ରୁଜୁ କରି 498, 323, 307, 394, 506 ଦଫା ଲଗାଇ ଦେବାଶିଷକୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ବାରିପଦାରୁ ରଘୁ ଦାସଙ୍କ ରିପୋର୍ଟ, ଅଂଶ ଟିଭି।
ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।